ପିଲାମାନେ, ମୁଁ ଅଧା କିଲୋ ଗୁଡ଼ ନେଲି ଆଉ 100 ଗ୍ରାମ ଗୁଆ ଘିଅ ନେଇ ମୁଁ ତାକୁ ପାଗୁଛି। ଠାକୁରଙ୍କ ପ୍ରସାଦ କରାହେବ। ଠାକୁରଙ୍କର ପ୍ରସାଦରେ ସବୁଦିନ ଲିଆ ଦିଆ ହୁଏ, ଗୁଡ଼ ଲିଆ। ତ ମୁଁ ଘରେ ତିଆରି କରେ ଆଉ ଠାକୁରଙ୍କୁ ଦିଏ। ଦେଖ, ତାକୁ ଭଲ ଭାବରେ ଗୁଡ଼ଟାକୁ ପାଗିବ। ଅଳ୍ପ ଟିକେ ଗୁଆ ଘିଅ ଦେଇ ଜାଳକୁ ସିମ୍ କରିକି ପାଗିବ। ଆଉ ଏବେ କ'ଣ କରିବ, ଗୋଟେ ସ୍ପୁନ୍ ଜୁଆଣି ତା ଭିତରେ ଦେଇଦେବ। ଗୋଟେ ସ୍ପୁନ୍ ଜୁଆଣି ତା ଭିତରେ ଦେଇଦେବା। ଦେଇସାରିଲା ପରେ ପୁଣି ତାକୁ କ'ଣ କରିବା, ଘାଣ୍ଟି ଦେବା ଟିକେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୁଡ଼କୁ ମୁଁ ପାଗିଦେଲି। ଏବେ ଆମେ କ'ଣ କରିବା, ଏଇ ପ୍ୟାକେଟ୍ ବଜାରରେ ମିଳୁଛି, ଗୋଟେ ପ୍ୟାକେଟ୍ ନେଇ ଆସିବ ଖଇ। ତାକୁ ଆମେ କ'ଣ କରିବା, ଅଳ୍ପ ଅଳ୍ପ ତା ଭିତରେ ଦେବା, ଅଳ୍ପ ଅଳ୍ପ ଦେବା, ଅଳ୍ପ ଦେବା। ତାପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟିବା। ଏମିତି ଏମିତି କରି ସବୁ ଲିଆ ଗୁଡ଼ାକୁ ଆମେ କଢ଼େଇରେ ଦେଇଦେବା। ଏଇ ଦେଖ ପିଲାମାନେ, ତାକୁ ଭଲ ଭାବରେ ଗୁଡ଼ରେ ମୁଁ ପାଗିଲି। ଆଉ ଟିକେ ଖାଇବା କର୍ପୂର ଆମେ ବୁଲେଇଦେବା, ଅଳ୍ପ ଟିକେ ଖାଇବା କର୍ପୂର ଆମେ ବୁଲେଇଦେବା। ବୁଲେଇ ଦେଇ ସାରିଲା ପରେ ସିମ୍ ଜାଳରେ ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ପୁରା ଗୁଡ଼କୁ ଖଇ ସାଙ୍ଗରେ ମିଶିଗଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା। ଏଇ ଦେଖ ପିଲାମାନେ, ପୁରା ଠାକୁରଙ୍କର ପ୍ରସାଦ କମ୍ପ୍ଲିଟ୍ ହେଇଗଲା। ତାକୁ ଯଦି ତୁମେ ମାନେ ମୁଆଁ ବି କରିପାରିବ, ହେଇପାରିବ, ଆଉ ଶୁଖିଲା ଯଦି ରଖିବ ସେଇଟା ବି ହେଇପାରିବ। ଠାକୁରଙ୍କ ପାଇଁ ଏମିତି ପ୍ରସାଦ କରିବ। ଠାକୁରଙ୍କ ପାଇଁ ସେମିତି ଗୋବରରେ କର୍ପୂର ଝୁଣା ଦେଇ ଧୂଆଁ କରିବା ପାଇଁ, ଗୋବର ଝୁଣା ଦେବା ପାଇଁ, ଠାକୁରଙ୍କ ପୂଜା କରିବା ପାଇଁ ଝୁଣା ଦେବା ପାଇଁ ଗୋବରରେ ତିଆରି କରିବ। ସବୁ ଜିନିଷ ମୁଁ ଘରେ ତିଆରି କରେ, ମୋ ବୋହୂ ବି ତିଆରି କରେ। ତୁମେମାନେ ଦେଖିବ ଆଉ ନିଜେ ଘରେ ତିଆରି କରିବ।
ନମସ୍କାର ମାଆଙ୍କର ଦେଖୁଥିବା ଦର୍ଶକମାନେ, ମାଆଙ୍କ ପିଲାମାନେ ଆଉ ମୋର ଫ୍ରେଣ୍ଡସ୍ ମାନେ। ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖାଇବା ପାଇଁ ଯାଉଛି, ଯେଉଁଟାକି ନୀତିଦିନିଆ ଆମେ ବ୍ୟବହାର କରୁଛେ। କାରଣ ସମସ୍ତଙ୍କ ଘରେ ଝୁଣା ଦିଆ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ପ୍ରତ୍ୟେକ ଦିନ ଝୁଣା ଦିଆ ହୁଏ। ସେ ଝୁଣାକୁ ନେଇକି ମୁଁ ଆଜି ଗୋଟେ ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା ଅତି ସହଜରେ କେମିତି ଘରେ ଠାକୁରଙ୍କ ପାଇଁ ଆମେ ଝୁଣା ତିଆରି କରିପାରିବା। ଆମର ଯେଉଁ ଘଷି, ଯେଉଁଟାକି ଗୋବର ଜାଣିଛନ୍ତି, ଗାଁ ମାନଙ୍କରେ ଗାଈ ଥାଏ, ଟାଉନ୍ ମାନଙ୍କରେ ବି ଅଛି। ମୁଁ ବାହାରୁ କିଛି ଗୋବର ଆଣିଛି। ଆମର ଯେଉଁ ଫୁଲ ଶୁଖିଯାଏ ଗଛରେ, ସେ ଫୁଲ, ଗୋବର ଆଉ ଝୁଣା, ଝୁଣାରୁ କିଛି ପରିମାଣ କର୍ପୂର, ଘିଅ, ଚନ୍ଦନ ଗୁଣ୍ଡ, ଏମିତି କେତେ ଗୁଡ଼ିଏ ଜିନିଷ ମିଶେଇକି ଆମେ ଗୋଟେ ବର୍ଷ ପାଇଁ କେମିତି ଷ୍ଟୋର୍ କରିକି ଘରେ ରଖିପାରିବା, ସେଇଟା ମୁଁ କେମିତି କରୁଛି ଆସନ୍ତୁ ଦେଖିବା। ମୁଁ କିଛି କଞ୍ଚା ଗୋବର ଏବେ ଆଣିଛି, ଠିକ୍ ଅଛି। ସେଥିରେ କିଛି ଶୁଖି ଯାଇଥିବା ଫୁଲ ଆଉ କିଛି କଞ୍ଚା ଫୁଲ ବି ହେଲା। ମୁଁ ତାକୁ ଅବଶ୍ୟ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହୁଏ, ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଗୋବର ସାଙ୍ଗରେ ଫୁଲକୁ ଚକଟିବା, ସେଥିରେ କିଛି ଝୁଣା ଗୁଣ୍ଡ ମଧ୍ୟ ଦେବା। ଯାହାର ଯେତିକି ପରିମାଣରେ, ଗୋଟେ ଯଦି ଗୋଟେ ଲେଣ୍ଡା ଗୋବର, ଆପଣ ସେଥିରେ 2-4 ଚାମଚ, ସେଥିରେ ଫୁଲ 15ଟାରୁ 20ଟା ଦେବେ, ଝୁଣା 2 ସ୍ପୁନ୍ ଦେବେ। ଆଉ କର୍ପୂର ମୁଁ 2 ପ୍ୟାକେଟ୍ ନେଇଥିଲି, କିଛି କିଛି ମୁଁ ଗୁଣ୍ଡ କରି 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 ଦେଇଛି, ଆଉ କିଛି ଏବେ ଦେଲି। ଇଚ୍ଛା କଲେ ସେଥିରେ ଆମେ ଚନ୍ଦନ ଗୁଣ୍ଡ ବି ମିଶାଇ ପାରିବା, ଅଳ୍ପ କିଛି ଗୁଆ ଘିଅ, କାରଣ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛନ୍ତି କିଏ, ମାନେ ଗେଣ୍ଡୁ ଫୁଲ। ଆଉ ଗୋବର ତ ଜାଣିଛନ୍ତି ମା ଲକ୍ଷ୍ମୀ ନିଜେ। ସେ ଗୋବରକୁ କେମିତି ଝୁଣା ବା ଆମେ ଗୋଟେ ବର୍ଷ ପାଇଁ କେମିତି ଷ୍ଟୋର୍ କରିକି ରଖିପାରିବା, ମୁଁ ଆସ ଦେଖାଉଛି। ଏମିତି ଛୋଟ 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 କେମିତି କରିବା ଆଉ ତାକୁ କେତେ ଦିନ ଶୁଖିବ। ଏମିତି ଯଦି ଚାହିଁବେ ଆପଣ ଗୋଟେ ନେଇପାରିବେ। କ'ଣ କହିଲେ, ଆପଣଙ୍କ ଘରେ ତ ଥିବ ଗୋଲବାଲା ଦୀପ ନା, କାରଣ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲେ ଖୁବ୍ ଭଲ ହେଇଥାନ୍ତା। ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ମୋତେ ସମୟ ନାହିଁ, କାରଣ ମାଆଙ୍କର ଝୁଣା ଡେଲି ଦରକାର। ଏମିତି ଯେଉଁଟାକି ଆମେ ବରା ଟାଇପ୍ର କହୁଛନ୍ତି, ଏମିତି କରିବା। ଏମିତି ଛୋଟ ଛୋଟ କିଛିଟା କରିକି ଶୁଖେଇବା। ସେ ଲାଗିପାରେ 3 ଦିନ ଲାଗିପାରେ, 4 ଦିନ ଲାଗିପାରେ, ସୂର୍ଯ୍ୟଦେବଙ୍କ ଉପରେ ନିର୍ଭର କରେ କେମିତି ଖରା ହେଉଛି। ମୁଁ ଏଇଟା ମଧ୍ୟ ଆଗରୁ କିଛିଟା ପ୍ରସ୍ତୁତ କରିଛି, ଆପଣ ଦେଖିପାରୁଥିବେ।
କେତେ ସୁନ୍ଦର ଭାବରେ ଏମିତି ବି ଗୋଲ ଗୋଲ କରିଛି, ମଝିରେ ଗୋଟେ କର୍ପୂର ରଖିକି ଜାଳିବା ପାଇଁ, ଘିଅ ଦେବା ପାଇଁ। ଇଏ ଗୋଟେ ବର୍ଷ ପାଇଁ। ଆଉ ଏଇଟା ଥରେ କରିକି ଦେଖନ୍ତୁ, ଝୁଣା ବି ଏ ଆଗରେ ଫିକା ପଡ଼ିଯିବ। ଆଉ ଇଏ ବହୁତ ଭଲ ଗୋଟେ ଘରର ରିମେଡ଼ି, ବହୁତ ଭଲ ବାସ୍ନା ବି ହୁଏ। ଆପଣ ଗୋଟେ ଥର କରିକି ଦେଖନ୍ତୁ ଆଉ ଏମିତି ଦେଖିବେ। ମୁଁ ତ 2 ଦିନ 3 ଦିନ, ଦେଖନ୍ତୁ ଫୁଲ ସବୁ ଭିତରେ କେମିତି ଶୁଖିନି। 3 ଦିନ ବି ଲାଗିପାରେ, 4 ଦିନ ବି ଲାଗିପାରେ, କିନ୍ତୁ ଗୋଟେ ବର୍ଷ ପାଇଁ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଏଇଟା ମଧ୍ୟ। ଆପଣ ଥରେ ଜାଳିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଠିକ୍ ଅଛି।